Take the next left onto Gurukul Road.
ଏଇପଟେ ବାମ ପଟୁ ଚାଲେ। ଏଇଠି, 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 ଏଇଠି।
Continue on Kanas Road for 1.5 kilometers.
ଆମେ ଫାଇନାଲ୍ ପହଞ୍ଚିଗଲେ ବେନୁପଡା ମଠଟେ। ଆଉ ମାତ୍ର ଅଳ୍ପ ସମୟ ରହିଲା।
Your destination is on the left.
ଦେଖନ୍ତୁ, ମନ୍ଦିର ଦେଖାହେଲାଣି। ପହଞ୍ଚିଗଲା ଆମେ ଏବେ। ଆମେ ହେଲା ବେନୁପଡା ମଠରେ ପହଞ୍ଚିଗଲା ଏବେ। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ଏମିତି ଅରୁଣ ସ୍ତମ୍ଭ ସେଇଟା ସେମିତି ଦେଖନ୍ତୁ ଅଛି ଗୋଟେ ଏଠି। ଏଇଠି ଗୋଟେ ବାବା ବସିଛନ୍ତି। ଏଇଟା ଭିତର ପଟଟା ଦେଖନ୍ତୁ, ସେଥିରେ ଏମିତି ସୈନ୍ୟ ଥିଲେ। ଓମ୍ ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ଦେଖନ୍ତୁ, ଗୋଟେ ଦୋଳବେଦୀ ଟାଇପର ଅଛି। ଦୋଳବେଦୀ ପାଖରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ଏଇଟା ମନ୍ଦିର ଭିତରଟା ଦେଖନ୍ତୁ। ଏଇଟା ପାଲିଙ୍କିଟା ଦେଖନ୍ତୁ। ମନ୍ଦିର ଚାରିପଟ ଦେଖନ୍ତୁ। ମହାବୀର ସଙ୍କଟ ମୋଚନ, ରାମ ଲକ୍ଷ୍ମଣ ସୀତା। ଓହୋ, କ୍ୟାମେରା ଦେଖାଯାଉନି। ସବୁ ଦେବାଦେବୀ ଏଠି ଅଛନ୍ତି। ଆପଣମାନେ ସବୁ ଦେଖେଇବି, ଦେଖନ୍ତୁ।
ଆମେ ଯେତେବେଳେ ଆଇଥିଲୁ ନୁହଁ କି ଅଜା
ଅଜା ହେଇଥିଲେ ନା?
ଆମେ ଯେତେବେଳେ ଅଜା ଯାଇଥିଲୁ, ଆମେ ନୁହଁ ବାହାରେ ବୁଲୁଥିଲୁ। କୋଉଠି କହିଲୁ? ଯୋଉଠି ଭିଡ଼ିଓ ତୁ ଷ୍ଟାର୍ଟିଂ କଲୁ।
ହଁ।
ହଁ, ରୋଷେଇବାସ କରି ଖାଉଛନ୍ତି। ମାନେ ତୁ ଜଷ୍ଟ କହିବୁ ରୋଷେଇ କଥା, ମାନେ କହିବୁ ତ ଯାଚାଙ୍ଗ ଫାଚାଙ୍ଗ କ'ଣ ଅଛି, ରୋଷେଇ କଥା କହିବୁ, ସେ ନୁହଁ କି ରୋଷେଇ ନୁହଁ କି କରିବେ ତ।
ପୋଖରୀଟା ଏଇଟା। ଜାଳ ସଫିସିଏଣ୍ଟ ନା ରେ?
ଅଛନ୍ତି, ଶିବ ଅଛନ୍ତି। ଜାଳ ସଫିସିଏଣ୍ଟ। ଆମେ ଯେତେବେଳେ ଯାଇଥିଲୁ, ଆମେ ସାଢ଼େ ଯାଇଥିଲୁ, ଜାଣିଛୁ ନା?
କୁଆଡ଼େ?
କହିଲୁ ସେଇଆଡ଼େ।
ହଁ ବି।
ସେଇଆଡ଼େ ଯାଇଥିଲୁ।
ଛାଡ଼ି।
ପ୍ରଭୁ ଏଠି।
ଭଗବାନ ତ ସେ ସବୁ ଏମିତି ତାଙ୍କୁ ଖାଲି ପରୀକ୍ଷା କଲେ ସେ ଯାହା କରିବେ। ପରୀକ୍ଷା କଥା ବେଲେ ଘରକୁ କୋଉଠୁ ପିଠା ଉଠା କିଏ?
ଆଜ୍ଞା, 1917 ମସିହାରେ।
17 ମସିହା ଆରମ୍ଭ ହେଇଛି ମଠ। ବ୍ରିଟିଶ ସମୟରେ। ବ୍ରିଟିଶ ସମୟରେ ଆରମ୍ଭ ହେଲା। ଇଏ ସେତେବେଳେ ବାଙ୍ଗଳା ଆଙ୍ଗଳା ବୁଲୁଥିଲେ, ଯୁଆଡ଼େ ଯାଉଥିଲେ ସେଠି ଯାଉଥିଲେ। ତାଙ୍କ ମାଟେ ପୁଅଟେ ପ୍ରଥମେ ଆସିଲେ ବାଇଦାସ ମହାପ୍ରଭୁ। ପ୍ରଥମେ ଜାଗାକୁ ଆସିଲେ। ଆସିବା ଭିତରେ ଦୁର୍ଗା ଥିଲେ। ବନ ଦୁର୍ଗା ତାଙ୍କର। ଆଜି ମାତାକୁ ସ୍ଥାପନ କଲେ ସେଠି। ଇଏ ଚନ୍ଦ୍ର ଇଏ ଥିଲା, ବାହିନୀପତିଙ୍କର ଜାଗା ଥିଲା। ତାଙ୍କ ପାଖକୁ ଗଲେ କାମ କରିବା ପାଇଁ। ପ୍ରଥମ କାମ ଗରିବ ଜନ୍ମ ହେଇଛି। ପୁଅ କହିଲା, କ'ଣ ଖାଇବା? ତୁ ଯା, କ'ଣ କୋଉଠି କାମ କିଛି କାମ କରିକି ଆଣିବା ନହେଲେ। ତାଙ୍କ ଘରକୁ ଯଦି ଯାଆନ୍ତି ତାଙ୍କ ଘରୁ କାମ କରିବାକୁ ବାହିନୀପତି ଘରକୁ, ଯୋଉ ପଟୁ କାମ କଲେ ସେପଟୁ ଛାଇ ହେଲା। ବୈଶାଖ ମାସ ଖରା।
ଛାଡ଼ିଗଲା।
ଛାଇ।
ଛାଇ ହେଲା।
ନାଗ ଛାଇ, ନାଗ ଫେଣି ପଡ଼ିଲା ତାଙ୍କ ଛାଇ ତ ଯୋଉ ପଟୁ ଗଲେ ଆଉ। ଅପର ପକ୍ଷ ବାଲା ଦେଖାଗଲା କ'ଣ ଯେ ପାଣି ବନ୍ଦ ହେଲା। ବାଇଦାସ ପାଖରେ କ'ଣ ଛାଇ ହେଉଛି, ମୋ ପାଖରେ ଖରା ହେଉଛି। ତେଣୁ ସେ ଏପଟ ସେପଟ ହେଲେ, ଯୋଉ ପଟୁ ବୁଲେ ସେପଟକୁ ସେ ଛାଇ ହେଲା।
ଛାଇ ହେଲା ଯୋଉ।
ତେଣୁ ସେ ମହାପ୍ରଭୁ ଆଉ ସେଠି କାମ କଲେ କରିନେଲେନି ତାଙ୍କୁ। ସେଠି କାମ ବି କଲେନି। ମନକୁ ପଳେଇ ଆସିଲେ ସେଠୁ। କହିଲେ, ଖବର ଦେଲେ ତାଙ୍କୁ ବାହିନୀପତିକୁ, ଆସିଲେ ଆଉ କ'ଣ ଯାହା ବାହିନୀପତି କହିଲୁ ସେ ଯାଇ ପହଞ୍ଚିଲେ। ପୁଣି ଫେରି ଆସିଲେ ନା ମା କୋଳକୁ ଏଠି ପଳେଇ ଆସିଲେ। ମାତା ଥିଲେ ତାଙ୍କର। ସେଇ ପାଖରେ ଆସିକି ଏଠି ଭ୍ରମଣ କଲେ। କିଛି ଦିନ ଭ୍ରମଣ କରିସାରିଲା ପରେ ତାଙ୍କୁ ସ୍ୱପ୍ନ ହେଲା କାହାକୁ, ଯାହା ଦ୍ୱାରକୁ ଯାଇଥିଲେ କାମ କରି ଆଣିଥିଲେ, ତାଙ୍କ ବାହିନୀପତିରୁ ଆଣିଥିଲେ।
କାମ କରିବ।
ସେ କାମ କଲେ, ତାଙ୍କୁ ସ୍ୱପ୍ନ ହେଲା ତମେ ଝିଅ ଆସି ପହଞ୍ଚିଲେ। କହିଲେ, ଯାହା ଯୋଉ ବାୟା ତୋ ଦ୍ୱାରକୁ ଆଣିଥିଲା କାମ କରିବାକୁ, ସକାଳୁ ଆସି ବିଭୁ ତାଙ୍କ ହାତରୁ ପାଇଲେ। ବୁଢ଼ା ଚିନ୍ତା ଯତ୍ନ କରି, ବ୍ରାହ୍ମଣ ଲୋକ ଆସିକି ଚିନ୍ତା କରି ମୁଣ୍ଡିଆଟେ ମାରି ନମସ୍କାର ନାହିଁ ପ୍ରଭୁ ବୁଲୁଥିଲେ। ମୁଣ୍ଡିଆଟେ ମାରି ତାଙ୍କ ସୁନ୍ଦର ବିଭୂତି କହିଲା ପ୍ରଥମେ। କୁଣ୍ଡ ନଥିଲା ଏଠି, ଚାରିପଟେ ଦେଖିଲା।
କିଛି ମନ୍ଦିର।
ଦେଖିଲା କୁଣ୍ଡ ନାହିଁ। ବୁଲିଗଲା, ତାଙ୍କୁ ମଧ୍ୟ ଶଙ୍ଖଚକ୍ର ଅଧା ପର୍ଯ୍ୟନ୍ତ ତାଙ୍କୁ ଦେଖି ପାରିଲେ। ସେ ଏଇଭଳିଆ ଶକ୍ତିଶାଳୀ ଥିଲେ ନା।
ଆଜ୍ଞା ଆଜ୍ଞା
ସେ ବ୍ରାହ୍ମଣ ତେଣୁ ସେ ତାକୁ ଦେଖି ପାରିଲେ।
ବ୍ରାହ୍ମଣ ଜଣକ।
ତେଣୁ ସେ କ'ଣ କଲେ, ତାଙ୍କ ନାଁରେ ଯିଏ ଜମିଦାର ଥିଲେ, ସେ ଇଲାକା ଗୁଡ଼ାଙ୍କ ନାଁରେ ଏ ସମ୍ପତ୍ତି ଏ ଜାଗାଟାକୁ କଲେ। ଏ କରିକି ଜାଗା ମାତ୍ର ଯାହା ଥିବ ଏରିଆରେ ତାଙ୍କ ନାଁରେ କରିଦେଲେ। କରିସାରିଲା ପରେ ଏଠି ରହିଲେ ମହାପୁରୁଷ ବୁଲିଲେ, ତାଙ୍କୁ ଗୋଟିଏ ଯାଆନ୍ତି ଗଣ୍ଡେ ଗଣ୍ଡେ ତାଙ୍କୁ କ'ଣ ପରେ ନେଇ ଯାଆନ୍ତି। ତାପରେ ତାଙ୍କର ପୁଣି ମାଟି ଆସିଲା।
ମାଟେ, ଆଜ୍ଞା।
ବାଇଦାସର ପ୍ରଥମ ମା ପୁଣି ଆସିଲେ। ଯେତେବେଳେ ମା ଆସି ପହଞ୍ଚିଲେ, ମାକୁ କହିଲେ, ତୁ ଯା ନା କୁଆଡ଼େ, ମୁଁ 5 ଦିନ ହେଲାଣି ଉପାସ ହେଲାଣି, 5-7 ଦିନ ହେବ, ତୁ ଘର ଛାଡ଼ିକି ଆସିଲେଣି, ମୁଁ କେମିତି ଚଳିବି? ନା ତୁ ଯା, ଗୋଟେ ଓଳିଆଟେ ଅଛି, ତୁ ଗାଈ ଗୋରୁ କରିବୁ, ଯେତେ ଦିନ ଜୀବନ ସାଥିବ ତୁ ସେଦିନ ଗାଈ ଗୋରୁ ବୁଲି କହିଲେ, ଇଏ ତ ଘର ଘର କୁଆଡ଼େ ବୁଲିଲେ, ତାଙ୍କର ପବନ ଚଲୁଛି, ତାଙ୍କର କ'ଣ ଅଛି? ବୁଲିକିରି ପୁଣି ମା ଆସି ପହଞ୍ଚିଲା। ପହଞ୍ଚିବା ସମୟରେ ପୁଅ କହିଲା, ତୁ ଦେଇଥିଲୁ ତ ଭାଙ୍ଗିଦେଲି। ଭାଙ୍ଗିଦେଲି ତାକୁ, ଓଳିଆଟାକୁ ଭାଙ୍ଗିଦେଲି। ଚାନ୍ଦା କ'ଣ କଲି, ଭାଙ୍ଗିଦେଲୁ? ମତେ ବାଘ ଖାଇ ବାଘ କୋଉଠି ବାଘ ଥିଲା ଜଙ୍ଗଲରୁ ଆଜି ବାଘ ନେଇଗଲା ଟେକି। କହିଲା ସେଇ କାର୍ତ୍ତିକ ମାସ ସେ ଷଷ୍ଠୀ ଦିନ ତାଙ୍କ ମାଆଙ୍କୁ ନେଇଗଲା। ତାପରେ କିଛି ଦିନ ଗଲା, ଏମିତି ବୁଲିଲେ ମହାପ୍ରଭୁ। ତାପରେ ଆଦି ଶକ୍ତି ଥାନ୍ତି, ତାଙ୍କ ସ୍ୱପ୍ନ ହେଲା କାହାକୁ ନା ଦ୍ୱିତୀୟ କୃଷ୍ଣ ଦାସ। ମୋର ତ ଆସିକି ସମୟ ହେଇଗଲାଣି, ତୁମେ ଆସି ଟିକେ ଆଉ ଜଣେ ଆସ। 5 ଜଣ ଆସିଲେ, ତାଙ୍କ ଘର ହେଲା ହୁମର। ତାଙ୍କ ବାଇଦାସ ମହାପ୍ରଭୁଙ୍କ ଘର ହେଲା ପଶ୍ଚିମ। ଆସିଲେ ସିଏ, ତାଙ୍କ ଘର ହେଲା ହୁମର। କାହାର ନା କୃଷ୍ଣ ଦୀନକୃଷ୍ଣ ଦାସ। ସିଏ ଯାହା କିଛି ଦିନ ଚଳିଲା ପରେ, ଯେମିତି ଆଗକୁ ଚଳିଲା ପରେ ଇଏ ଦି ଗାଦି ରହିଲେ ସ୍ଥାପନ ହେଇକି। ତାପରେ ଦି ଗାଦି ସ୍ଥାପନ ଥିଲା ପରେ ଆଠ ଜଣ ପୁଣି ସ୍ୱପ୍ନ ହେଲା, ଜଣଙ୍କ ଜଣେ ଆସିଛନ୍ତି। ଆଠ ମହାପ୍ରଭୁଙ୍କର ନିମାପଡ଼ା।
ନିମାପଡ଼ା।
ନିମାପଡ଼ା। ରାତି ତ 752 ଗାଡ଼ି ସ୍ଥାପନ କଲେ ଆଠ ମହାପ୍ରଭୁ ତାଙ୍କୁ ସ୍ୱପ୍ନ ହେଲା। ଦୀନକୃଷ୍ଣ ଦାସ ସ୍ୱପ୍ନ କଲେ ଆଙ୍କୁ। ଇଏ ରାତି ଭିତରେ 700 ସ୍ୱପ୍ନ 752 ଗାଡ଼ି ସ୍ଥାପନ କରି ବିବାହ ହେଇକିରି ଏଠିକି ଆସିକି ବସିଲେ। ବସିବା ଭିତରେ କିଛି ଦିନ ବସିଛନ୍ତି, ତାଙ୍କର ସବୁ ମାଳିକା ପତ୍ର ଲେଖା ନେଇକି କଲେ।
ଆରମ୍ଭ କଲେ ଆଉ।
ବହୁତ ଆଗତ ଭବିଷ୍ୟତ ତ୍ରିକାଳ କଥା ସବୁ ଦେଖିଲେ, ଆଗକୁ କ'ଣ କଳିଯୁଗରେ ହବ, ସତ୍ୟ ଯୁଗରେ କ'ଣ ଥିଲା, ଏମିତି ସବୁଗୁଡ଼ିକ ଦେଖିଦେଇ ଗଲେ। ଦେଖିଦେଇ ଯିବା ପରେ ୟାଙ୍କ କିଛି ଦିନ ଇଏ ଦେହ ଛାଡ଼ିଲେ, ଇଏ ଦୁଇ ଜଣ ଗାଦି ଛାଡ଼ିଲେ, ସେମିତି ଅନ୍ତର୍ଧ୍ୟାନ ହେଲେ। ଆଶ୍ରମ ଦେଖିଲେ ଯେ ଇଏଠି ପାତାଳଗାମୀ ହେଲେ କି ବସୁଧା ଭିତରେ ଜୀବିତ ଅବସ୍ଥା ସମୟରେ ମହାପ୍ରଭୁ ଗଲେ। ପୁଣି କିଛି ଦିନ ପରେ ସେ ବଢ଼ିଲେ, କାହିଁକି ଆଠ ସାଙ୍ଗର ଦେହ ଛାଡ଼ିଲେ କେତେବେଳେ ନା ବାହୁଡ଼ା 10 ଦିନ ଦେହ ଛାଡ଼ିଲେ।
ବଢ଼ିଲେ।
ମଣିଷକୁ ଯେମିତି ଯାହା କରାଯାଏ ସେମିତି କରାଗଲା। ଇଏ ଶୂନ୍ୟରେ ଗାଦି ବଢ଼ିଲେ।
ଇଏ ହରିଜନ।
ଇଏ ସାଧାରଣ ସହିତ ଗାଦି ଇଏ ଶୂନ୍ୟରେ ବଢ଼ିଲେ।
ଇଏ ହରିଜନ ଭୋଗ।
ତାଙ୍କ ପରେ ସେ ସେମିତି ତିନି ଗାଦି ବଢ଼ିଲେ ନା ଆଠ ଟାଣ ମହାପ୍ରଭୁ ମାଧବ ଦାସ ଗାଦି, ଇଏ ତିନି ବଢ଼ିଲେ ସେମିତି ଆଉ। ତେଣୁକରି ମାନସିକ ଠାକୁର ଯିଏ ଯାହା ମାନସିକ କରିବ ତା ପୂର୍ଣ୍ଣ କରିପାରିବ। କାହାର ପିଲାପିଲି ହଉନି ହବ, କାହାର କ'ଣ ହେଇଛି ବିବାହରେ ପାନ, କାହାର କ'ଣ ସେ ମାନସିକ ଠାକୁର ହଇଜା ବସନ୍ତ ବାଡ଼ି ସେତେବେଳେ ଯାହା ହେଉଥିଲା ସେ ଆପେ ଆପେ ଭଲ ହେଇଯାଉଥିଲା।
ଭଲ ହେଇଯାଉଥିଲା।
ବାନା ଟିକେ ଗଲେ ଭଲ ହେଇଯାଉଥିଲା। ଆଜ୍ଞା ଗୋଟେ ଗଲେ ସେ ଗାଁରେ ହେଇଗଲେ ଭଲ ହେଇଯାଉଥିଲା।
ଭଲ
ଏମିତି ଥିଲା ସବୁ।
ଆଉ ବାବା, ଭୋଗ କ'ଣ?
ଭୋଗ ଆମର ପ୍ରଥମ ହେଲା, ତୁ ଏତେ ଅସନା ହେଲେ କେମିତି ହବ? ପ୍ରଥମେ ଆସିଲା ଆମର କ'ଣ ଆଗ ମଙ୍ଗଳା ଆଳତି ହବ। ମଙ୍ଗଳା ସ୍ନାନ ହବ। ସ୍ନାନ ସରିଲା ପରେ ବାଳ ଧୂପ ଆମର ହେଲା। ତାପରେ ଖେଚାଡ଼ି ଧୂପ ଗୋଟେ ଅଛି ଆମର। ଖେଚାଡ଼ି ସମଧୂପ ବଟା ମଝିରେ ଉଠିବ। ସମସ୍ତେ ଯିଏ ଯେମିତି ଥିବେ ଅଭ୍ୟାସ ମଠ, ଯିଏ ଯେମିତି ସେମିତି ଖାଦ୍ୟ କରିବେ। ଏଠିକା ଖାଇସାରିଲେ, ଶେଷ ହେଲେ ପୁଣି ଯାଇକି ଆଳତି ହବ। ପୁଣି ଯେମିତି ଅବକାଶ ହବ, ଟିକେ ଭୋଗ ବାଳ ଯାହା ପୂଜା ହବ, ତାପରେ ଆଳତି ସରିବ। ତାପରେ ରାତି ପୁଣି ବଡ଼ ଧୂପ ଅଛି।
ଏମିତି ନୀତିକାନ୍ତି।
ତାଙ୍କର ଯାତ୍ରା ହେଲା, ସବୁଠୁ ବଡ଼ ଯାତ୍ରା ହେଲା ଅଣାନବମୀ।
89।
କାର୍ତ୍ତିକ ପୂର୍ଣ୍ଣିମା।
89।
ଆମର ବଡ଼ ଯାତ୍ରା। ତାପରେ ମକର ବେଳା ଅଛି ମହାପ୍ରଭୁଙ୍କର।
ହଁ, ମହାପ୍ରଭୁଙ୍କର।
ମଦନ ମୋହନ ଲକ୍ଷ୍ମୀ ସମେତ ମକର ବେଳା। ଦୋଳଯାତ୍ରା, ଚନ୍ଦନଯାତ୍ରା, ଝୁଲଣ ଯାତ୍ରା, ଏ ସବୁ ପର୍ବ ତାଙ୍କର ଅଛି। ବୁଝିଲେ? ସବୁ ଯାତ୍ରା ତାଙ୍କର ଅଛି, କେବଳ ରଥଯାତ୍ରା ନାହିଁ। ରଥଯାତ୍ରା ଯଦି ଭଗବାନ କହିପାରନ୍ତି ତାହେଲେ ହେଇପାରିବ।
ହେଇପାରିବ, ହଁ।
ଯିଏ ଯାହା କଣ୍ଠରେ ବସିବ ସେ କରିପାରେ, ଯେହେତୁ ଜାଗା ବି ଅଛି ସେଠି।
ଜାଗା ଅଛି, ହଁ।
କୋଉଠି ନା କଲେଜ ଛକରେ ଆମର ଅଛି।
ଯୋଉ ସାକ୍ଷୀଗୋଳା?
ନା, ଏଇ ଯୋଉ କଲେଜ ଯାଇକି ଚାରିଆଡ଼େ ଯେମିତି ନାହିଁ ଗୋଟେ ବାନ୍ଧି ଭାବରେ।
ହଁ, ଏ କଲେଜ ଛକ।
ସେଇ ସେ ସମୟରେ ଯଦି ମହାପୁରୁଷ ବଞ୍ଚିଥାନ୍ତେ ବା ଯୋଉ ବାବାଜୀ ମହନ୍ତ ଯିଏ ଥିଲେ ଆଗରୁ, ଚତୁର୍ଦ୍ଧା ମୂର୍ତ୍ତି ଥିଲେ, ତାଙ୍କ ଆଜ୍ଞାରେ ସେ ପାଳିତ ହେଇଥିଲେ ନା। ତିନି ମୂର୍ତ୍ତି, ସେ ତିନି ମୂର୍ତ୍ତି ବଞ୍ଚିଥିଲେ ବି କରିପାରିଥାନ୍ତେ।
ହେଇପାରିଥାନ୍ତା।
ଇଏ ପ୍ରଥମେ ମହନ୍ତ କିଏ ହେଲେ? ଇଏ ହେଲେ ପାଞ୍ଚ ମହାପୁରୁଷ। ମହନ୍ତ ଆସିଲେ ଭରତ ଦାସ, ମଦନ ମୋହନ ଦାସ, ବେଣୁ ଦାସ। ମହା ସିଏ ହେଲେ ମହନ୍ତ। ଇଏ ହେଲେ ମହାପୁରୁଷ ହେଲେ କହିଥିଲି ତମକୁ। ଭାଇ ଦାସ, କୃଷ୍ଣ ଦାସ, ରାମକୃଷ୍ଣ, ମାଧବ ନୀଳାଦ୍ରି ହେଲେ ପଞ୍ଚ ମହାପୁରୁଷ ହେଲେ। ସିଏ ହେଲେ ତିନୋଟି ମହନ୍ତ ଥିଲେ। ତାପରେ ଆଉ ଯୋଡ଼େ ମହନ୍ତ, ତିନି ମହନ୍ତ ଉପରେ ସବୁ ବଢ଼ିଛି, ସଂସାର ବଢ଼ିଛି, ମାନେ ଘର ଦ୍ୱାର, ଜମିବାଡ଼ି ସବୁ କିଏ କଲେ? ବେଣୁ ଦାସ କରି ଚାଲିଲେ। ଯେତେ ଖାଇବା ପିଇବା ସବୁ ସେ କରିନି ବେଣୁ ଦାସ।
ତାଙ୍କ
କାହା ଆଜ୍ଞା ନା କାହା ଆଜ୍ଞାରେ? ସବୁ ଭାଇଦାସଙ୍କ ଆଜ୍ଞାରେ ପାଳିତ ସବୁ।
ହଁ ହଉ।
ଯିଏ ବାବାଜୀ ହେବେ, 8 ଟଙ୍କା ଦୀକ୍ଷା ନେଲେ ବାବାଜୀ 5 ବର୍ଷ କଟି ସାରିଲା ପରେ ବାବାଜୀ।
5 ବର୍ଷ।
ହଁ, 2 ବର୍ଷ ରହିଲା କି 3 ବର୍ଷ ରହିଲା, ତାପରେ ବାବାଜୀ କରାଯିବ ନା କେମିତି ହବ?
ସାଙ୍ଗେ ସାଙ୍ଗେ ହବନି।
ସାଙ୍ଗେ ସାଙ୍ଗେ ବାବାଜୀ ନୁହେଁ। ତେଣୁକରି ଖଣ୍ଡାୟତ କାର୍ଯ୍ୟ, ଖଣ୍ଡାୟତ ମାନେ ମହନ୍ତ ବି ସମସ୍ତେ ବାବାଜୀ ହେଇପାରିବେ ତ, କିନ୍ତୁ ଆଉ ବାବା ସମସ୍ତେ ହେଇପାରିବେ, ମହାପୁରୁଷ ହେଇପାରିବେ, ସବୁ ଅଛନ୍ତି ଏବେ।
ସାହୁ ଅଛନ୍ତି, ବିଶାଳ ପ୍ରଧାନ।
ପ୍ରଧାନ ହେଇପାରିବେ, ତେଲି ହୁଅନ୍ତିନି ସେସବୁ।
ହଉ, ମାନେ ଆସୁଛି।
ସେ କ'ଣ ଗୋଟେ ମୋତେ 200 ଟଙ୍କା ରେଜା ଦେଇଦେ।
200 ରେଜା ନେବୁ?
ହଁ। ଆଉ ସିଏ ଏଇଠି ଖାଇଲା କଣ? ସିଏ କଣ ଲଟା, ତମେ ଏଇଠି ଠିଆ ହେଇଥାଅ। ମୁଁ କହିଲି ଏଠି କର, ମୁଁ ଏଇଠି କହିଦେଇ ଯାଇଛି।
ଯିବା।
ମୁଁ କହିଲି ଏଇଠି ତ ପାଲାଇ କରିବ, ଦୋକାନ ତମକୁ ନେବେ ନା ନାହିଁ? ପାଲାଇ କରିବେନି।
ପ୍ରଭୁ ସେମିତି ଦେଖନ୍ତୁ, ପୁରା ତା ଭିତରେ ଅଛନ୍ତି। ଆପଣ ଦେଖିଲେ ତ ଯେ ପୂଜାରୀ କ'ଣ କହିଲେ ସବୁ ମଠର କିଛି ବହୁତ ପୁରୁଣା କଥା କହିଲେ, ମାନେ ବହୁତ ବହୁତ ପୁରୁଣା କଥା ଥିଲା। ଆପଣମାନଙ୍କୁ ପୁରା କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପୁରା ଭୁଲନ୍ତୁ ନାହିଁ। ପୁରା ଜୋର ଦିଅନ୍ତୁ, ପୁରା ଭଲ ଲାଗିବ, ଦାବି ଦିଅନ୍ତୁ ଆଉ ସପୋର୍ଟ କର। ଏମିତି ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବି ଆଉ ତା ଭିତରେ କିଛି ରହସ୍ୟ ଆପଣଙ୍କୁ କହିବି। ଚାଲନ୍ତୁ ଯିବା, ଆଗକୁ ଚାଲନ୍ତୁ। ହେଉଛି ଆଉ କିଛି କଥା କହିକି ଦେଖନ୍ତୁ, ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏଇଟା ମନ୍ଦିର ଦେଖନ୍ତୁ, ମନ୍ଦିର ଫ୍ରଣ୍ଟ ପଟଟା ଦେଖନ୍ତୁ।
ମାଣ୍ଡିଆ ରଖିବେ ମାଣ୍ଡି।
ଏ ସାମ୍ନାଟା ଦେଖନ୍ତୁ। ଗାଁଟା। ଏବେ ଚାଲୁ ଆମେ ଘରକୁ, ଆଉ ଗଲେ ପହଞ୍ଚି କଥା ହେଇକି ଭିଡ଼ିଓ ଏଣ୍ଡ କରିବା। ଚାଲନ୍ତୁ। ବେନୁବନ ମଠ ଯାଇଥିଲେ, ଆପଣମାନେ ସବୁ ଦେଖିଲେ କ'ଣ କ'ଣ କହିଲେ, ଆପଣ ବି ନିଜେ ଶୁଣିଲେ। ଏମିତି ବହୁତ ରହସ୍ୟ ମନ୍ଦିର ସେ, ଆଉ ସେଇଟା ହେଲା ବେନୁପଡ଼ା ଗାଦିବ୍ରହ୍ମ ସେଟା। ଆଉ ବହୁତ ଭଲ ଲାଗିଲା ମଠଟା, ଫାର୍ଷ୍ଟ ଟାଇମ୍ ମୋର। ଆଉ ଏମିତି କିଛି ବହୁତ ରହସ୍ୟ ଜିନିଷ ଅଛି, ଆପଣମାନଙ୍କ ପାଖକୁ ଆଣିବି, ମାନେ ବ୍ଲଗ୍ରେ ଆଣିବି। ଆପଣମାନେ ଡେଲି 6ଟା ବେଳକୁ ଭିଡ଼ିଓ ଦେଖିବେ, ପୁରା ଅପେକ୍ଷା କରି ରୁହନ୍ତୁ 6ଟାରେ, ଆପଣ ପାଇଁ 6ଟାରେ, ସନ୍ଧ୍ୟା 6ଟାରେ ଭିଡ଼ିଓ ଅପଲୋଡ଼ ହେବ। ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଖାଲି ଦେଖନ୍ତୁ, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ହଁ।
ହଁ, ରେଡ଼ି ଅଛି। ବର୍ନଭିଟା ପଡ଼ିଲା, ଛେନା ପଡ଼ିଲା, ରାବିଡ଼ି ପଡ଼ିଲା, ଚେରି ପଡ଼ିଲା, ତାପରେ ଦହି ପଡ଼ିକି ଗୋଟେ ଯେଉଁ ବରଫ ପଡ଼ି ପୁରା ଗ୍ରାଇଣ୍ଡିଙ୍ଗ ହେଲା। ତାପରେ ଏଇଟା ରେଡ଼ି ହେଇଗଲା ପୁରା ଫାଇନାଲ୍।